ଗଛରେ ହସୁଛି ଭଳିକି ଭଳି ଆମ୍ବ। ପ୍ରାୟ 4 ଏକର ଜାଗାରେ ଲାଗିଛି ବିଭିନ୍ନ କିସମର 300ରୁ ଅଧିକ ଆମ୍ବ ଗଛ, ଯେଉଁ ଗଛକୁ ଦେଖିଲେ ଫଳରେ ଭରପୁର। ଏହି ଆମ୍ବ ବଗିଚା ହେଉଛି ଅନୁଗୁଳ ଜିଲ୍ଲା ପୋକଟୁଙ୍ଗା ଗାଁର ପ୍ରଶାନ୍ତ ପ୍ରଧାନଙ୍କର। 2004ରେ ଚାକିରି ଛାଡ଼ି ନିଜେ କିଛି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଗାଁଠାରୁ କିଛି ଦୂର ହିମାମିରା ଗାଁ ନିକଟରେ 4 ଏକର ଜାଗା କିଣି ଆମ୍ବ ଗଛ ଲଗେଇଥିଲେ। ନିଜସ୍ୱ ଉଦ୍ୟମରେ ସେହି ଚାଷ କରିଥିବା ବେଳେ ବଗିଚାରେ ରହିଛି ବମ୍ବେ ଗ୍ରୀନ୍, ଲେଙ୍ଗଡ଼ା, ଆଖୁରସ, ଦଶରୀ, ଆମ୍ରପଲ୍ଲୀ, ତୋଟାପଲ୍ଲୀ, ହେମସାଗର, ମଲ୍ଲିକା ଏଭଳି ବିଭିନ୍ନ କିସମର ଆମ୍ବ। ଏଠାରୁ ବର୍ଷକୁ ପ୍ରାୟ 200 କୁଇଣ୍ଟାଲ ଆମ୍ବ ଉତ୍ପାଦନ ହେଉଛି। ସବୁଠୁ ବଡ଼ କଥା ହେଲା, ପ୍ରଶାନ୍ତ ଏହି ଆମ୍ବ ଚାଷ ଜୈବିକ ପଦ୍ଧତିରେ କରୁଥିବା କହିଛନ୍ତି। ଏହି ଆମ୍ବର ଚାହିଦା ଅଧିକ ଥିବାରୁ ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଏହାକୁ ପଠାଯାଉଛି।
ବହୁତ ଜାଗା ବୁଲିଯିବି ଆମ୍ବ ଇଏ ଚାଷ କରିବା ପାଇଁ ବୋଲି, କେମିତି କ'ଣ କଲେ ହେବ, କେତେ ଫୁଟରେ ଲାଗିବ, କେମିତି ତାଙ୍କୁ ମ୍ୟାନରିଂ ହେବ, ଏସବୁ ବିଷୟରେ ମୁଁ ବି ଜ୍ଞାନ ନେଇଛି। ହର୍ଟିକଲଚର୍ ବି କିଛି ମିଳିଛି, ଆମକୁ ଜ୍ଞାନ ମିଳିଛି।
10 ଏକର ଜାଗାରେ ଆମ୍ବ, ତାପରେ ଆମର କୁକୁଡ଼ା ଫାର୍ମ ଏବଂ ପୋଖରୀ ମାଛ ଚାଷ ଏଭଳିଆ କରିଛନ୍ତି ଜୈବିକ ପଦ୍ଧତିରେ। ନିଜର ଉଦ୍ୟମ ବଳରେ, ନିଜ ବୁଦ୍ଧି ଜ୍ଞାନ ବିଷୟରେ ସେ ଇଏ କରି ଭଲ ଚାଷ କରୁଛନ୍ତି ବର୍ତ୍ତମାନ।
ସେପରି ଅନ୍ୟ ଜଣେ ସଫଳ ଆମ୍ବ ଚାଷୀ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପାଟଣୀଗାଁ ପଞ୍ଚାୟତ ତରଡ଼ା ଗାଁର ଦୀପ୍ତିରଞ୍ଜନ ପରିଡ଼ା। 3 ବର୍ଷ ତଳେ ଉଦ୍ୟାନ ବିଭାଗରୁ ଆମ୍ରପଲ୍ଲୀ କିସମର ଆମ୍ବ ଚାରା ଆଣି ଏକ ଫାର୍ମ କରିଥିଲେ। ଏବେ ସେ ଜଣେ ସଫଳ ଆମ୍ବ ଚାଷୀ ହେବା ସହିତ ବର୍ଷକୁ 3 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ସରକାରୀ ସହାୟତା ମିଳିଲେ ଆଗକୁ ଅଧିକ ପରିମାଣରେ ବିଭିନ୍ନ ପ୍ରକାରର ଆମ୍ବ ଚାଷ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ପାଗ ଭଲ ରହିଥିବାରୁ ଆମ୍ବ ଭଲ ହୋଇଥିବା ସେ କହିଛନ୍ତି।
ବାହାରେ ଏ ଆମ୍ବର ମୂଲ୍ୟ 200 ଟଙ୍କା ଉପରେ ବିକ୍ରି ହେଉଛି। ଆଉ ଏ ବର୍ଷ ବି 2-3 କୁଇଣ୍ଟାଲ ଆମ୍ବ ଫଳିଛି ଗଛରେ, ଆଉ ଭଲ ଛୋଟ ଗଛରେ ଭଲ ଆମଦାନୀ ଅଛି।
ଆମ୍ବ ଚାଷ 4 ଏକର ଜମିରେ ହେଇଛି ଆମ୍ରପଲ୍ଲୀ। ଆଉ ତା ଇଏ ଗଛର ଆମେ ଯତ୍ନ ନେଉଛୁ, ଔଷଧ, ସାର, ପାଣି ଏସବୁ ବ୍ୟବସ୍ଥା, ଔଷଧ ଚାଲିଛି। ଆଉ ଫଳ ବି ଏ ବର୍ଷ ଟିକେ ଗଲା ବର୍ଷ ଅପେକ୍ଷା ଭଲ ହେଇଛି।
ସେ ଆମ୍ବ ଚାଷରେ ଆମେ 4-5 ଜଣ ଲୋକ ସବୁବେଳେ କାମ କରନ୍ତି। 4-5ଟି ପରିବାରକୁ ବି ଆମେ କାମ ଯୋଗାଉଛୁ, ଚଳାଉଛନ୍ତି ସେମାନେ। ଆମ ପରିବାରରେ ବି ଆମ ପିଲାମାନଙ୍କୁ ଆମେ ସେଇ ଚାଷରୁ ପାଠ ପଢ଼େଇକି ସେମାନଙ୍କୁ ଉଚ୍ଚଶିକ୍ଷିତ କରିଛୁ।
ଉଦ୍ୟାନ ବିଭାଗ ସହଯୋଗର ହାତ ବଢ଼ାଇଲେ ରାଜ୍ୟରେ ଏକାଧିକ ଆମ୍ବ ଚାଷୀ ସୃଷ୍ଟି ହୋଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।